ଶାରୀରିକ, ମାନସିକ, ଆବେଗିକ, ଭାବନାତ୍ମକ ଏବଂ ସାମାଜିକ ବିକାଶକୁ ହିଁ ସର୍ବାଙ୍ଗୀନ ବିକାଶ ବୋଲି କହିଥାଉ। ଏହି ବକ୍ତୃତା ମାଧ୍ୟମରେ ଆମେ ଆଜି ବିଦ୍ୟାଳୟର ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି, ସେହି ବିଷୟରେ ଚର୍ଚ୍ଚା କରିବା। ମୋ ମତରେ ବିଦ୍ୟାଳୟର ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ନିହାତି ଜରୁରୀ ଅଟେ, କାରଣ ଶାରୀରିକ ବିକାଶ ଏବଂ ବୃଦ୍ଧି ପାଇଁ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି। ପ୍ରୋଟିନ୍, ଭିଟାମିନ୍, ଶ୍ୱେତସାର, ଖଣିଜ ଲବଣ ଆଦିର ପର୍ଯ୍ୟାପ୍ତ ସେବନ ଶରୀରକୁ କାର୍ଯ୍ୟ କରିବା ପାଇଁ କ୍ଷମତା ଏବଂ ଉପଯୋଗୀ କରାଇଥାଏ ଏବଂ ଜନ୍ମରୁ ବୟସ୍କ ପର୍ଯ୍ୟନ୍ତ ସାମଗ୍ରିକ ବିକାଶ ସୁନିଶ୍ଚିତ କରାଇଥାଏ। ଏହାର ଓଲଟ କୁପୋଷଣ ବିକାଶରେ ବାଧା, ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାକୁ ଜନ୍ମ ଦେଇଥାଏ। ବିଶେଷ କରି ଶିଶୁମାନଙ୍କର ମଜବୁତ ହାଡ଼, ମାଂସପେଶୀ ଏବଂ ଉଚ୍ଚତା ପାଇଁ ଉଚିତ ପୋଷଣର ଆବଶ୍ୟକତା ହୋଇଥାଏ। ପୋଷଣ ଓ ମାନସିକ ବିକାଶ ମଧ୍ୟରେ ଯେଉଁ ଗଭୀର ସମ୍ବନ୍ଧ ରହିଛି, ତାହା ଧୀରେ ଧୀରେ ବିଭିନ୍ନ ଗବେଷଣାରୁ ଲୋକଲୋଚନକୁ ଆସୁଛି। ଫଳ, ସବୁଜ ପନିପରିବା, ଖାଦ୍ୟଶସ୍ୟରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଓ ଭିଟାମିନ୍ ଥାଏ, ଯାହା ଚିନ୍ତା ଓ ଅବସାଦରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଏହାର ବିପରୀତ ତୈଳାକ୍ତ ଖାଦ୍ୟ ପଦାର୍ଥ, ଫାଷ୍ଟଫୁଡ଼୍ ଏବଂ ଆଜିକାଲି ପ୍ୟାକେଟରେ ଆସୁଥିବା ଖାଦ୍ୟ ହିଁ ମାନସିକ ବିକାର ପାଇଁ ଭାର ମାତ୍ରାରେ ଦାୟୀ ଅଟେ। ତେଣୁ ପୌଷ୍ଟିକ ଭୋଜନ ଭାବନାତ୍ମକ ସ୍ଥିରତା ଦ୍ୱାରା ମାନସିକ କଲ୍ୟାଣ ହୋଇଥାଏ, ଫଳରେ ଜୀବନ ସରସ ସୁନ୍ଦର ହୋଇଥାଏ। ମାନବ ସମାଜର ସର୍ବାଙ୍ଗୀନ ବିକାଶ ନିମନ୍ତେ ପୁଷ୍ଟିକ ଖାଦ୍ୟର ଆବଶ୍ୟକତା ଏଡ଼ାଇ ଦିଆଯାଇପାରିବ ନାହିଁ। ଏହା ସେହି ଆଧାର ଅଟେ, ଯାହା ଉପରେ ଶାରୀରିକ, ମାନସିକ ଏବଂ ସାମାଜିକ ବିକାଶ ନିର୍ଭର କରିଥାଏ। ସମସ୍ତଙ୍କୁ ପୌଷ୍ଟିକ ଆହାର ଯୋଗାଇ ଦେବା ସରକାରଙ୍କର ପ୍ରାଥମିକତା ହେବା ଉଚିତ। ଏଥିପାଇଁ ବ୍ୟକ୍ତିବିଶେଷ, ସମାଜ, ସରକାର ମିଳିମିଶି କାର୍ଯ୍ୟ କରିବା ଅନିବାର୍ଯ୍ୟ। ଏସବୁ ଦ୍ୱାରା ଏକ ସୁସ୍ଥ, ସମୃଦ୍ଧ ଏବଂ ନିରାମୟ ସମାଜ ଗଠନ କରିବା ପାଇଁ ମାର୍ଗ ପ୍ରସ୍ତୁତି କରାଯାଇପାରିବ। ତେଣୁ ବିଦ୍ୟାଳୟର ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ ଅଟେ। ଏଠାରେ ମୁଁ ମୋର ମତାମତ ପ୍ରକାଶ କରିଅଛି। ଯଦି କିଛି ଭୁଲ ଥାଏ, ତାହେଲେ ଦୟାକରି କ୍ଷମା କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
Thank you ଝିଅ। ଚାଲ ସାର୍, ଏଇ ଥିଲା ଆମର ଶିକ୍ଷା।